ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଦାମନଯୋଡିରୁ ନରେନ୍ଦ୍ର ନିଖୋଜ ଘଟଣା 47 ଦିନ ହେଲାଣି, ପୋଲିସର ହାତ ଖାଲି। ଉଚ୍ଚସ୍ତରୀୟ ତଦନ୍ତ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଲେ ପରିବାର ଲୋକେ ଓ କୋରାପୁଟ ଜିଲ୍ଲାର ଯୁବଗୋଷ୍ଠୀ। ଦାମନଯୋଡ଼ି ଅଁଳାବାଡ଼ି କଲୋନୀ ସିଦିପାରା ସାହିର ନରେନ୍ଦ୍ର ମୁଦୁଲି ନିଖୋଜ ହେବାର ଆଜକୁ 47 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜି ପାରିନି ପୋଲିସ। ଏଥିପାଇଁ ଆଜି କୋରାପୁଟ, ଜୟପୁର, ମାଲକାନଗିରି, ସେମିଲିଗୁଡ଼ା ଓ ଦାମନଯୋଡ଼ିର କିଛି ଯୁବଗୋଷ୍ଠୀଙ୍କ ସହ ପରିବାର ସଦସ୍ୟ ଓ ସାହି ଲୋକେ ଉଚ୍ଚସ୍ତରୀୟ ତଦନ୍ତ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଗଷ୍ଟ 4 ତାରିଖରୁ ନରେନ୍ଦ୍ର ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଅଗଷ୍ଟ 8 ତାରିଖରେ ଦାମନଯୋଡ଼ି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ସୁନାବେଡ଼ା ଏସ୍ଡିପିଓ ଓ ଦାମନଯୋଡ଼ି ଥାନା ତରଫରୁ ତଦନ୍ତ ଚାଲିଥିଲେ ବି ଆଜି ଯାଏଁ ପୋଲିସର ହାତ ଖାଲି। ଖୁବ୍ ଶୀଘ୍ର ନରେନ୍ଦ୍ରଙ୍କ ନିଖୋଜ ଉପରେ ପୋଲିସ ପର୍ଦ୍ଦାଫାଶ ନ କଲେ ଆଗାମୀ ଦିନରେ ଯୁବଗୋଷ୍ଠୀ ଓ ପରିବାର ଲୋକଙ୍କ ତରଫରୁ ଜିଲ୍ଲାପାଳ ଓ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ସନ୍ଦୀପ ଖୋସଲା, ଏସ୍ ରାଜୀବ, କିଶୋର କୁମାର କୁଳଦୀପ ଓ ନୀଳପାତ୍ର ପ୍ରମୁଖ କହିଛନ୍ତି।
ମୋ ନିଜ ଘର କୋରାପୁଟ। ଆଉ ଦୀର୍ଘ ଗୋଟେ ମାସ ହେଇଗଲା, more than a month, 45 days ଲଗଭଗ ହେଇଗଲା। 4 ତାରିଖରେ ମୋ ସାଙ୍ଗ ଗୋଟେ, ଆମ ସମସ୍ତଙ୍କର ସାଙ୍ଗ ନରେନ୍ଦ୍ର ମୁଦୁଲି, ସେ ନିଖୋଜ ଅଛି। ସେଇଟା ପାଇଁ ଏଫଆଇଆର୍ ଦିଆ ହେଇଥିଲା। ଏଫଆଇଆର୍ ଦିଆହେବା ସତ୍ତ୍ୱେ 45 ଡେଜ୍ ହେଇଗଲାଣି, କିଛି ସନ୍ଧାନ ମିଳିନି ଏବେ ଯାଏଁ। ସେଇଟା ପାଇଁ ଆମେ ଏସ୍ପି ସାର୍ଙ୍କୁ ବି, ତାଙ୍କ ଯେଉଁ ଆଣ୍ଟି ଅଛନ୍ତି, ତାଙ୍କ ମା ଅଛନ୍ତି ଆଉ ତାଙ୍କର ଆଣ୍ଟି ଅଛନ୍ତି।
ନାଇଁ, ଯେତେବେଳେ ପୋଲିସରେ ଇନଭେଷ୍ଟିଗେସନ କେତେ ଦୂର ଗଲା?
ଆଜ୍ଞା, ପୋଲିସରେ ଏଫଆଇଆର୍ ହେଇଥିଲା। ପୋଲିସ ଇନଭେଷ୍ଟିଗେସନ ଆମର ଏସ୍ଡିପିଓ ସାର୍ଙ୍କ ଲେଭେଲ ଯାଏଁ ବି ଯାଇଛି, ମାତ୍ର କିଛି ସନ୍ଧାନ, କିଛି ସଲ୍ୟୁସନ୍ ମିଳିନି, କିଛି କ୍ଲୁ ବି ଏବେ ଯାଏଁ ଆମକୁ।
କ'ଣ ଚାହୁଁଛ ତମେ? ଜୀବିତ ନା ମୃତ, କ'ଣ କହୁଛ?
ସେ ଆମେ ସେଇଟା ହିଁ ଖୋଜିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ଆମ ସମସ୍ତେ ସାଙ୍ଗସାଥି, ଆମ ରିଲେଟିଭ୍ ଯାକ, ନେଇବର ଯାକ ସବୁ ଚେଷ୍ଟା କଲୁ। ତଥାପି କିଛି ନ ସଲ୍ୟୁସନ୍ କିଛି ନ ପାଇଲା ପାଇଁ ଆମେ ସମସ୍ତେ ମିଶିକିନା ଆଜି କଲେକ୍ଟର ଅଫିସ୍ ପାଖରେ ଆସିଛୁ। କଲେକ୍ଟର ସାର୍ଙ୍କୁ ଭେଟଘାଟ କଲୁ। ଭେଟଘାଟ କରିକି ଆମେ ସାର୍ଙ୍କୁ ଯେତେବେଳେ କହିଲୁ ଏ ବିଷୟରେ, ସାର୍ କହିଲେ କଥା କେତେ ଦୂର ଗଲାଣି, ଏସ୍ପି ସାର୍ଙ୍କୁ ଭେଟିଥିଲେ କି ନାହିଁ, ଗୋଟେ ଥର ଆଉ ଥରେ ଏସ୍ପି ସାର୍ଙ୍କୁ ଭେଟି ଦିଅନ୍ତୁ। ତାପରେ ଯଦି କିଛି ଆମେ କୋରାପୁଟର, ଜୟପୁରର, ମାଲକାନଗିରିର, ସିମଲିଗୁଡ଼ାର, ତାପରେ ପଟାଙ୍ଗିଆଡ଼ର, ବରିଗୁମାର, ଦାମନଯୋଡ଼ିର, ସବୁଆଡ଼ର ପିଲାମାନେ ଆମେ ଏକତ୍ର।
ଆଜି କୋଉ କୋଉ ପିଲା? 45 ଦିନ ଜୀବିତ କି ଜୀବିତ କି ମୃତ?
46 ଡେଜ୍ ହେଇଗଲାଣି ଆଜି ଯାଏଁ। ସେଟା ବି କିଛି ଜଣାପଡ଼ୁନି। ସେଇଟା ପାଇଁ 45 ଡେଜ୍ ଯେହେତୁ ହେଇଗଲା, ଆଉ ଆମେ କିଛି କିଛି ଦିନ ଜଗିବୁ, ଇନଭେଷ୍ଟିଗେସନ୍ ପାଇଁ ଆମେ ଟାଇମ୍ ଦେବୁ। ତଥାପି ଯଦି କିଛି ହେଇପାରିଲାନି, ହାୟର ଅଥରିଟିକୁ, ସିବିଆଇକୁ ସେଟା ଫରୱାର୍ଡ଼ କରାହବ ବୋଲି ଆମ ଦାବି। ଯଦି ବି କିଛି ହେଇପାରିଲାନି, ଆମେ ସମସ୍ତେ ସବୁଆଡ଼ର ୟୁଥ୍ ମିଶିକିନା ଏ ଯେଉଁ ଆମ ସାଙ୍ଗ ଯେ ମିସିଂ ଅଛି ନରେନ୍ଦ୍ର ମୁଦୁଲି, ତା ପାଇଁ ଆମେ ରୋଡ଼ ରକ୍ ବି କରିବୁ। ଆମେ ଆମ କଲେକ୍ଟର।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।